ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ୱାକଫ ବିଲ୍କୁ ସମର୍ଥନ କରିବା ପରେ ଦେଖାଦେଇଛି ଅସ୍ଥିରତା। 8 ରାଜ୍ୟରେ ଆରମ୍ଭ ହୋଇଛି ୱାକଫ ବିଲ୍ ବିରୋଧୀ ବିକ୍ଷୋଭ। ଅନ୍ୟପଟେ ଜେଡିୟୁରେ ସଙ୍କଟ। ଏ ବିଲ୍କୁ ସମର୍ଥନ କରିବାକୁ 5 ଜଣ ବରିଷ୍ଠ ସଂଖ୍ୟାଲଘୁ ନେତା ଇସ୍ତଫା ଦେଇଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁରେ ୱାକଫ ସଂଶୋଧନ ବିଲ୍ 2025କୁ ସମର୍ଥନ କରିବା ପରେ ଅସ୍ଥିରତା ଦେଖାଯାଇଛି। ଅନ୍ୟପଟେ କୋଲକାତା, ଅହମ୍ମଦାବାଦ, ଚେନ୍ନାଇରେ ମଧ୍ୟ ବଡ଼ ଧରଣର ବିକ୍ଷୋଭ ଦେଖିବାକୁ ମିଳିଛି। କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଉତ୍ତରପ୍ରଦେଶର ସମସ୍ତ 75 ଜିଲ୍ଲାରେ ପୋଲିସ ହାଇ ଆଲର୍ଟରେ ରହିଛି। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲିଛି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସାରା ଭାରତରେ ୱାକଫକୁ ବିରୋଧ, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଟ୍ରମ୍ପଙ୍କ ଶୁଳ୍କ ନୀତି ପରେ ଚିନ୍ତାରେ ଭାରତୀୟ ରପ୍ତାନିକାରୀ। ଭାରତ ସହ ବାଣିଜ୍ୟ ଚୁକ୍ତି ଉପରେ ସକ୍ରିୟ ଆଲୋଚନା କରୁଛନ୍ତି ଟ୍ରମ୍ପ। ଆଲୋଚନା ପରେ ବାହାରିପାରେ ସମାଧାନର ବାଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ମୋଦିଙ୍କୁ ସମ୍ମାନିତ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଧର୍ମଚକ୍ର ବୌଦ୍ଧଙ୍କୁ ଦର୍ଶାଉଛି ଏହି ମେଡାଲ। ଦେଶବ୍ୟାପୀ 8.8 ଲକ୍ଷ ୱାକଫ ସମ୍ପତ୍ତି ବିବାଦ ଘେରରେ। 73 ହଜାରରୁ ଅଧିକ ସମ୍ପତ୍ତି ବିବାଦାଧୀନ। ପଞ୍ଜାବରେ ସର୍ବାଧିକ ସଂଖ୍ୟକ ବିବାଦୀୟ ୱାକଫ ସମ୍ପତ୍ତି। ତଳମୁହାଁ ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା 1600, 24 କ୍ୟାରେଟ୍ 1740 ଟଙ୍କା ହ୍ରାସ। ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ ବୋଲି ଆକଳନ। ପଞ୍ଚଭୂତରେ ଲୀନ ହେଲେ ମନୋଜ କୁମାରଙ୍କ ପାର୍ଥିବ ଶରୀର। ମୁଖାଗ୍ନି ଦେଲେ ପୁଅ କୁନାଲ ଗୋସ୍ୱାମୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆ ଯିବେ ଦ୍ରୌପଦୀ ମୁର୍ମୁ। ଦୁଇଟି ଗସ୍ତରେ ଏପ୍ରିଲ 10 ପର୍ଯ୍ୟନ୍ତ ରହିବେ। 3 ଦଶନ୍ଧି ପରେ ଭାରତୀୟ ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଗସ୍ତ। ଭାରତୀୟ ରପ୍ତାନିକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି ଟ୍ରମ୍ପଙ୍କ ଶୁଳ୍କ ନୀତି। ଟାରିଫ ବୃଦ୍ଧି ପରେ ଭାରତ ସହିତ ବାଣିଜ୍ୟ ଚୁକ୍ତି ଉପରେ ସକ୍ରିୟ ଆଲୋଚନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସରକାର କହିଛନ୍ତି ଯେ ଏହା ଏପ୍ରିଲ 2ରେ ଟ୍ରମ୍ପଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଶୁଳ୍କର ପ୍ରଭାବକୁ ସତର୍କତାର ସହିତ ଯାଞ୍ଚ କରୁଛି ଏବଂ ବାଣିଜ୍ୟ ମନ୍ତ୍ରଣାଳୟ ସମସ୍ତ ଅଂଶୀଦାରଙ୍କ ସହିତ ପରିସ୍ଥିତିର ମୂଲ୍ୟାଙ୍କନ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବର୍ତ୍ତମାନର ଶୁଳ୍କ ନୀତି ଭାରତୀୟ ରପ୍ତାନିକାରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। 10% ମୂଳ ଶୁଳ୍କ ସହିତ 26 ପ୍ରତିଶତକୁ ଶୁଳ୍କ ବୃଦ୍ଧି କରାଯିବା ସହିତ ଘରୋଇ ବିକ୍ରେତାମାନେ ଭୟ କରୁଛନ୍ତି ଯେ ସେମାନଙ୍କର ବିଦେଶୀ ବିକ୍ରୟ ପ୍ରଭାବିତ ହୋଇପାରେ। ତଥାପି ଆସନ୍ତା ସପ୍ତାହରେ ଶୁଳ୍କ କାର୍ଯ୍ୟକାରୀ ହେବା ପୂର୍ବରୁ ଭାରତୀୟ ଓ ଆମେରିକୀୟ ଅଧିକାରୀମାନେ ଏକ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା କରିବା ସହିତ ଏକ ସମାଧାନ ଆସିପାରେ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। 10% ମୂଳ ଶୁଳ୍କ ଆଜିଠାରୁ କାର୍ଯ୍ୟକାରୀ ହେବ, ଯେତେବେଳେ ଭାରତ ପାଇଁ ଏକ ସ୍ଥିର 26% ଦେଶ ନିର୍ଦ୍ଦିଷ୍ଟ ଶୁଳ୍କ ଆସନ୍ତା ବୁଧବାର ଲାଗୁ ହେବ। ରପ୍ତାନିକାରୀଙ୍କଠାରୁ ମତାମତ ନିଆଯାଉଛି ଏବଂ ବିଭାଗ ଶୁଳ୍କ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେବାକୁ ଥିବା ସୁଯୋଗଗୁଡ଼ିକର ମଧ୍ୟ ଅଧ୍ୟୟନ କରୁଛି। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ପରସ୍ପରର ସାଂସ୍କୃତିକ ଐତିହ୍ୟକୁ ମଜବୁତ କରିବାକୁ ମୋଦିଙ୍କୁ ସମ୍ମାନିତ କଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଏହି ମେଡାଲ ଧର୍ମଚକ୍ର ବୌଦ୍ଧକୁ ଦର୍ଶାଉଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଶତାବ୍ଦୀ ପୁରୁଣା ସାଂସ୍କୃତିକ ସମ୍ପର୍କ ରହିଛି, ତେଣୁ ଏହି ପୁରସ୍କାର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷ ହେବ ଶ୍ରୀଲଙ୍କାରେ ନିଜର ଅଧିକାର ବିସ୍ତାର କରିବାକୁ ଚେଷ୍ଟା କରୁଛି ଚୀନ। ଅନ୍ୟପଟେ ପିଏମ୍ ମୋଦିଙ୍କୁ ଶ୍ରୀଲଙ୍କା ଗସ୍ତ ସମୟରେ ଏହି ପୁରସ୍କାର ମିଳିଛି। ଶ୍ରୀଲଙ୍କା ନିଜର ପୁରୁଣା ନୀତି ଅନୁସାରେ ଭାରତକୁ ଗୁରୁତ୍ୱ ଦେବାକୁ ଚାହେଁ ବୋଲି ଏହି ସଂକେତ ମିଳୁଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକେ ପିଏମ୍ ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଏହି ପୁରସ୍କାର ମୋର ନୁହେଁ, ବରଂ 140 କୋଟି ଦେଶବାସୀଙ୍କ ପାଇଁ ଗୌରବର କଥା। ଏହା ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଗଭୀର ମିତ୍ରତା ଏବଂ ଐତିହାସିକ ସମ୍ପର୍କକୁ ଦର୍ଶାଉଛି। ସେଭଳି ଦିଶାନାୟକେ କହିଛନ୍ତି, ଭାରତ ଓ ଶ୍ରୀଲଙ୍କା ସମ୍ପର୍କ ସବୁବେଳେ ଖୁବ୍ ଘନିଷ୍ଠ ହୋଇ ରହିଛି। ଆମ ମଧ୍ୟରେ ବୌଦ୍ଧିକ ଓ ସାଂସ୍କୃତିକ ସମ୍ପର୍କ ରହିଛି। ପିଏମ୍ ମୋଦି ଏହି ସମ୍ମାନର ଅଧିକାରୀ। ମିତ୍ର ବିଭୂଷଣ ମେଡାଲରେ ପୂର୍ଣ୍ଣ କଳସ ଚିହ୍ନ ରହିଛି। ଏଥିରେ ଧାନ ଗଛର ପତ୍ର ମଧ୍ୟ ଦେଖାଯାଉଛି, ଯାହାକି ସମୃଦ୍ଧିର ପ୍ରତୀକ। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିକୁ ନେଇ। ସଂସଦର ଲୋକସଭା ଏବଂ ରାଜ୍ୟସଭାରେ ବହୁମତରେ ପାରିତ ହୋଇଛି ୱାକଫ ସଂଶୋଧନ ବିଲ୍। ଦେଶବ୍ୟାପୀ 8.8 ଲକ୍ଷ ୱାକଫ ସମ୍ପତ୍ତି ବିବାଦ ଘେରରେ ବର୍ତ୍ତମାନ ରହିଛି। ଏଥିମଧ୍ୟରୁ 23 ହଜାରରୁ ଅଧିକ ସମ୍ପତ୍ତି ବିବାଦାଧୀନ ରହିଛି। ନୂତନ ବିଲ୍ର ବ୍ୟବସ୍ଥାଗୁଡ଼ିକ ଏହି ସମ୍ପତ୍ତିଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ସର୍ବାଧିକ ସଂଖ୍ୟକ ବିବାଦୀୟ ୱାକଫ ସମ୍ପତ୍ତି ରହିଛି ପଞ୍ଜାବରେ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସାରା ଦେଶରେ ମୋଟ 8.8 ଲକ୍ଷ ୱାକଫ ସମ୍ପତ୍ତି ମଧ୍ୟରୁ 73 ହଜାରରୁ ଅଧିକ ସମ୍ପତ୍ତି ବିବାଦାଧୀନ ରହିଛି। କହି ରଖୁଛୁ କି ୱାକଫ ଏକ ଇସଲାମିକ ପରମ୍ପରା, ଯେଉଁଥିରେ ଜଣେ ମୁସଲମାନ ବ୍ୟକ୍ତି ନିଜର ସମ୍ପତ୍ତିକୁ ଧାର୍ମିକ, ସାମାଜିକ କିମ୍ବା ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରିବେ। ଏହି ସମ୍ପତ୍ତିର ମାଲିକାନା ପରମେଶ୍ୱର ଆଲ୍ଲାଙ୍କ ନାଁରେ ରହିଥାଏ। ଏହାର ଲାଭ ନିର୍ଦ୍ଧାରଣ ଅନୁସାରେ ଲୋକଙ୍କୁ ମିଳିଥାଏ। ଏହି ସମ୍ପତ୍ତିଗୁଡ଼ିକର ରେକର୍ଡ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ୱାକଫ ସମ୍ପତ୍ତି ପରିଚାଳନା ପ୍ରଣାଳୀରେ ରେକର୍ଡ କରାଯାଇଛି।
ଦେଶରେ ମୋଟ 8.8 ଲକ୍ଷ ୱାକଫ ସମ୍ପତ୍ତି ପଞ୍ଜୀକୃତ ହୋଇଛି, ଯେଉଁଥିରୁ କେବଳ ଉତ୍ତରପ୍ରଦେଶର 2.4 ଲକ୍ଷ ସମ୍ପତ୍ତି ରହିଛି ଆଗରେ। ଏହାପରେ ପଶ୍ଚିମବଙ୍ଗର 80,480, ପଞ୍ଜାବରେ 75,511, ତାମିଲନାଡୁରେ 66,092 ଏବଂ କର୍ଣ୍ଣାଟକରେ 65,242 ସମ୍ପତ୍ତି ରହିଛି। ବିହାର ଏବଂ ଉତ୍ତରପ୍ରଦେଶ ହେଉଛି ଦୁଇ ରାଜ୍ୟ ଯେଉଁଠାରେ ପୃଥକ ସୁନ୍ନି ଏବଂ ସିହା ୱାକଫ ବୋର୍ଡ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ଏକୀକୃତ ୱାକଫ ବୋର୍ଡ ଅଛି। ଏହି ସମ୍ପତ୍ତି ମଧ୍ୟରୁ ପ୍ରାୟ 6.2 ଲକ୍ଷ ସମ୍ପତ୍ତି ହେଉଛି କବରସ୍ଥାନ, କୃଷି ଜମି, ମସଜିଦ୍, ଦୋକାନ କିମ୍ବା ଆବାସିକ ଘରର। ଅନ୍ୟପଟେ ୱାକଫ ସଂଶୋଧନ ବିଲ୍ 2025 ସଂସଦର ଉଭୟ ଗୃହରେ ଗୃହୀତ ହେବା ପରେ ଏହା ବିରୋଧରେ ଦେଶରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୁକ୍ରବାର ନମାଜ ପାଠ ପରେ ପଶ୍ଚିମବଙ୍ଗ, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, ତେଲେଙ୍ଗାନା, କର୍ଣ୍ଣାଟକ, ଆସାମରେ ମୁସଲିମ ସମ୍ପ୍ରଦାୟର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଆନ୍ଦୋଳନରେ ମହିଳା ଓ ଶିଶୁ ବି ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ବିଶେଷ କରି କୋଲକାତା, ଅହମ୍ମଦାବାଦ, ଚେନ୍ନାଇରେ ବଡ଼ ଧରଣର ବିକ୍ଷୋଭ ହୋଇଛି। କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ଉତ୍ତରପ୍ରଦେଶର ସମସ୍ତ 75 ଜିଲ୍ଲାରେ ପୁଲିସ ହାଇ ଆଲର୍ଟରେ ରହିଛି। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଚାଲିଛି। ଲକ୍ଷ୍ନୌ ଦରଗା ଏବଂ ମସଜିଦଗୁଡ଼ିକରେ ଉପରେ ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ୟୁପି ସଂଖ୍ୟାଲଘୁ କମିଶନର ପୂର୍ବତନ ଅଧ୍ୟକ୍ଷ ଅସ୍କାଫ ସୈଫ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ତାଙ୍କୁ ହତ୍ୟା ଧମକ ମିଳିଛି। ଏପରିକି ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗୁଜରାଟର ଅହମ୍ମଦାବାଦରେ ଶତାଧିକ ମୁସଲିମ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ମଧ୍ୟବର୍ଗଙ୍କ ପାଇଁ ଖୁସି ଖବର। ତଳମୁହାଁ ସୁନା ଏବଂ ରୂପା ଦର। 22 କ୍ୟାରେଟ୍ ସୁନା 1600 ଏବଂ 24 କ୍ୟାରେଟ୍ 1740 ଟଙ୍କା ହ୍ରାସ ପାଇଛି। ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିପାରେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବାର ଆକଳନ କରାଯାଇଛି। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ରହିଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। ଏପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ପଞ୍ଚଭୂତରେ ଲୀନ ହେଲେ ମନୋଜ କୁମାରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମୁମ୍ବାଇ ସ୍ଥିତ ଭିଲେ ପାର୍ଲେରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ କୁନାଲ ଗୋସ୍ୱାମୀ ମୁଖାଗ୍ନି ଦେଇଛନ୍ତି। ବଲିଉଡର ବହୁ ଅଭିନେତା ଅଭିନେତ୍ରୀ ମନୋଜ କୁମାରଙ୍କ ଶେଷ ଦର୍ଶନ କରିଥିଲେ। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ସହ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏହି ବରିଷ୍ଠ ଅଭିନେତା। ପଞ୍ଚଭୂତରେ ବିଲୀନ ହୋଇଛି ବଲିଉଡ କିମ୍ବଦନ୍ତୀ ଅଭିନେତା ତଥା ନିର୍ଦ୍ଦେଶକ ମନୋଜ କୁମାରଙ୍କ ପାର୍ଥିବ ଶରୀର। ପୂର୍ବାହ୍ନ ପାଖାପାଖି 10:30ରେ ବାସଭବନରୁ ଶେଷ ଯାତ୍ରାରେ ବାହାରିଥିଲେ ମହାନାୟକଙ୍କର ପାର୍ଥିବ ଶରୀର। ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନ, ରାଜପାଲ ଯାଦବ, ବିନ୍ଦୁ ଦାରା, ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲିକ, ଅଭିନେତା ପ୍ରେମ ଚୋପ୍ରା ମନୋଜଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ମହାରାଷ୍ଟ୍ର ମନ୍ତ୍ରୀ ପ୍ରତାପ ସରନେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମନୋଜ କୁମାରଙ୍କ ଅନ୍ତିମ ଯାତ୍ରାରେ ଯୋଗ ଦେଇଥିଲେ। ସପ୍ତାହ ହେବ ମନୋଜ କୁମାର ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ଅର୍ଥାତ୍ ଶୁକ୍ରବାର ମନୋଜ କୁମାରଙ୍କର ଦେହାନ୍ତ ହୋଇଥିଲା। 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବଲିଉଡର ଏହି କିମ୍ବଦନ୍ତୀ ଅଭିନେତା। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ଧନ୍ୟବାଦ।